Jharkhand State Cricket Association International Stadium ରାଞ୍ଚିରେ ବିରାଟ କୋହଲି ଆଣ୍ଡ ରୋହିତ ଶର୍ମାଙ୍କର ଜଲବା ଆମେ ସମସ୍ତେ ଦେଖିବା ପାଇଁ ପାଇଥିଲେ। ଆଉ ଏଇ ଜଲବା ଦେଖିଥିଲେ ସାଉଥ ଆଫ୍ରିକା ଆଉ ଭାରତ ଭିତରେ ଚାଲିଥିବା ଫାର୍ଷ୍ଟ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚରେ। ଏଇ ମ୍ୟାଚରେ ବିରାଟ କୋହଲି ନିଜ ଇଣ୍ଟରନ୍ୟାସନାଲ କ୍ୟାରିୟରର 83 ସେଞ୍ଚୁରୀ କରିଥିଲା ବେଳେ ରୋହିତ ଶର୍ମା ୱାନ୍ ଡେ ଇଣ୍ଟରନ୍ୟାସନାଲରେ 352 ସିକ୍ସ ମାରିଛନ୍ତି, ଆଉ ଯିଏକି ସହିଦ ଆଫ୍ରିଦିଙ୍କର ରେକର୍ଡକୁ ବ୍ରେକ୍ କରିଛନ୍ତି। ସହିଦ ଆଫ୍ରିଦିଙ୍କର ଯୋଉ 351 ସିକ୍ସ ଥିଲା, ସେଇ ରେକର୍ଡକୁ ବ୍ରେକ୍ କରିଛନ୍ତି ରୋହିତ ଶର୍ମା। ସେହିପରି ବିରାଟ କୋହଲିଙ୍କର ଯୋଉ 83 ସେଞ୍ଚୁରୀ, ଇଏ ଥିଲା 52 ODI century, and ଯିଏକି ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ବ୍ରେକ୍ କରିଛନ୍ତି। ସଚିନ ତେନ୍ଦୁଲକର ଯିଏକି 49 ODI century କରିଥିଲେ, ବଟ୍ ବିରାଟ କୋହଲିଙ୍କର ଯୋଉ ଦେଖିବା, ଇଏ ଥିଲା 52 ODI century. ବିରାଟ କୋହଲିଙ୍କର ଯୋଉ 83 ସେଞ୍ଚୁରୀ ରହିଛି, ଟେଷ୍ଟର ହେଉଛି 30 ସେଞ୍ଚୁରୀ, ODI ର 52 century and T20 international ର ଗୋଟିଏ ସେଞ୍ଚୁରୀ। ଟୋଟାଲ ଯଦି ଆମେ ଦେଖିବା, 83 ସେଞ୍ଚୁରୀ ଥିଲା ବିରାଟ କୋହଲିଙ୍କର। ପିଲାମାନେ, ତୁମେ ସମସ୍ତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର କମେଣ୍ଟ ସେକ୍ସନରେ କରିବେ, ଆଣ୍ଡ କ୍ୱେଶ୍ଚିନ୍ଟି ହେଉଛି, ଇଣ୍ଟରନ୍ୟାସନାଲ କ୍ୟାରିୟରରେ 100 ସେଞ୍ଚୁରୀ କରିଥିବା କ୍ରିକେଟରଙ୍କର ନାଁ କଣ? କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ ଆନ୍ସର କରିବ। ଆଣ୍ଡ ପ୍ରତ୍ୟେକ ଦିନ ସକାଳ 7ଟା ମୋ ରେଗୁଲାର କରେଣ୍ଟ ଆଫେୟାର କ୍ଲାସକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି, କାହିଁକି ନା ଏମିତି ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ପ୍ରତ୍ୟେକ ଦିନ ସକାଳ 7ଟା ମୋ ରେଗୁଲାର କରେଣ୍ଟ ଆଫେୟାର କ୍ଲାସରେ ତୁମ ସମସ୍ତଙ୍କ ପାଇଁ ନେଇକି ଆସୁଛି। ଧନ୍ୟବାଦ।